ଭାରତର ଅରୁଣାଚଳ ପ୍ରଦେଶରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଅରୁଣାଚଳ ପ୍ରଦେଶର ଦେବାଙ୍ଗ ଉପତ୍ୟକାରେ ରିକ୍ଟର ସ୍କେଲରେ 3.8 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ଝଟକା ଅନୁଭବ କରିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କିଛି ସମୟ ପାଇଁ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। 3.8 ତୀବ୍ରତାର ଭୂକମ୍ପରେ କିଛି କ୍ଷୟକ୍ଷତି ହୋଇନାହିଁ। ପଞ୍ଜାବରେ ଏନକାଉଣ୍ଟର। ପଞ୍ଜାବ ମୋଲା ପୋଲିସ ବିଳମ୍ବିତ ରାତିରେ ଏକ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି। ଅଭିଯୁକ୍ତ ଜଣକ ଲରେନ୍ସ ବୈଷ୍ଣୋଇ ଗ୍ୟାଙ୍ଗଷ୍ଟାରରେ ସାମିଲ ଥିବାରୁ ବହୁ ଦିନରୁ ଅଭିଯୋଗ ଥିଲା। ଅଭିଯୁକ୍ତଠାରୁ ଦୁଇଟି ପିସ୍ତଲ, ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତକୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ଉତ୍ତରପ୍ରଦେଶ ନୋଏଡାରେ ଏନକାଉଣ୍ଟର। ନୋଏଡାର ସେକ୍ଟର 39 ପୋଲିସ ଷ୍ଟେସନ ଏବଂ ଅପରାଧୀଙ୍କ ମଧ୍ୟରେ ଏକ ଏନକାଉଣ୍ଟର ହୋଇଛି। କୁଖ୍ୟାତ ଅପରାଧୀ ନଦୀମ ଅହମ୍ମଦ ଗୁଳିବିଦ୍ଧ ହୋଇଥିଲା। ନଦୀମ ବିରୋଧରେ ପୂର୍ବରୁ ଅନେକ ଡକାୟତି ଏବଂ ଚୋରିର ମାମଲା ରୁଜୁ ହୋଇଛି। ବିହାରରେ ରାଜନୈତିକ ହଲଚଲ। ଜନସ୍ୱରାଜ ପାର୍ଟିରେ ଆପ୍ ସବକି ଆୱାଜ ପାର୍ଟିର ମିଶ୍ରଣ। ଜନସ୍ୱରାଜ ପାର୍ଟିରେ ଯୋଗଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରସିପି ସିଂ। ପୂର୍ବରୁ ଆପ୍ ସବକି ଆୱାଜ ନାମକ ଏକ ଦଳ ଗଠନ କରିଥିଲେ ଆରସିପି ସିଂ। ଏବେ ଗଠନ କରିଥିବା ଏହି ଦଳକୁ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ଦଳ ସହ ମିଶ୍ରଣ କରିଛନ୍ତି। ଦିଲ୍ଲୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଆଜି ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ଧୂଆଁମୟ ହେବା ସହ ଧୂଳିର ମୋଟା ଚାଦର ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ବାୟୁ ଗୁଣବତ୍ତା ଅନେକ ସ୍ଥାନରେ ଅତ୍ୟନ୍ତ ନିମ୍ନ ବର୍ଗରେ ପହଞ୍ଚିଛି। ବାୟୁ ପ୍ରଦୂଷଣ ଦ୍ୱାରା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୀମାରେ ଫେରୁଛି ଶାନ୍ତି। ଭାରତ ପାକିସ୍ତାନ ସୀମାରେ ଗତ କିଛି ଦିନ ଧରି ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ବ୍ରେକ୍ ଲାଗିଛି। ଜନଜୀବନ ପୁଣି ଥରେ ଗତିଶୀଳ ହୋଇଛି। ଏନେଇ ପୁଞ୍ଚର ସାଲୋଟରେ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟସ୍ଥ ଶେଷ ଗାଁକୁ ଫେରିବା ଆରମ୍ଭ କରିଛନ୍ତି ସ୍ଥାନୀୟ ଲୋକେ। ପାକିସ୍ତାନକୁ ସମର୍ଥନ ତୁର୍କୀକୁ ପଡ଼ିବ ମହଙ୍ଗା। ତୁର୍କୀ ସହ ବ୍ୟବସାୟ ବନ୍ଦ କରିବାକୁ ନେଇ ପ୍ରତିବାଦ ଅଭିଯାନ ଆରମ୍ଭ କରିଛନ୍ତି ଭାରତର ବିଭିନ୍ନ ବ୍ୟାବସାୟିକ ସଂଗଠନ। ଏହାକୁ ନେଇ ଉତ୍ତରପ୍ରଦେଶ ପ୍ରୟାଗରାଜରେ ମଧ୍ୟ ତୁର୍କୀକୁ ବୟକଟ୍ କରାଯାଇଛି। ତୁର୍କୀର ବିଭିନ୍ନ ଫଳକୁ ବ୍ୟାନ୍ କରିଛି ପ୍ରୟାଗରାଜ ବ୍ୟବସାୟୀ ସଂଘ। ଲଗାଣ ବର୍ଷାରେ ବେହାଲ କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ। ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ 4 ଦିନ ଧରି ଲଗାତାର ବର୍ଷା ଯୋଗୁଁ ସାରା ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଜାତୀୟ ରାଜପଥ ସମେତ ଘର ଭିତରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଆହୁରି 2 ଦିନ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁଣ୍ଡୁଚି ମୂଷା ପ୍ରେମରେ ପଡ଼ିଛନ୍ତି ଦମୟନ୍ତୀ। ଗୃହପାଳିତ ଭାବେ ଗାଈ, କୁକୁର, ବିଲେଇ, ଶୁଆ ଆଦି ପାଳିବାର ଅନେକ ଘଟଣା ଆମ ସାମ୍ନାକୁ ଆସିଛି। କିନ୍ତୁ ତାମିଲନାଡୁ ଥୁଥୁକୁଡ଼ିର ଏକ ପରିବାର ଗୁଣ୍ଡୁଚି ମୂଷା ପାଳି ଚର୍ଚ୍ଚାକୁ ଆସିଛନ୍ତି। ଦମୟନ୍ତୀଙ୍କ ସମେତ ପୁରା ପରିବାର ଏହି ଗୁଣ୍ଡୁଚି ମୂଷାକୁ ଅତି ଯତ୍ନର ସହ ପାଳୁଛନ୍ତି। ମୂଷାକୁ ରାସ୍ତାରୁ ପାଇ ପାଳିଥିବା କହିଛନ୍ତି ଦମୟନ୍ତୀ। ହାଇଦ୍ରାବାଦ ଚାରମିନାର ନିକଟରେ ଥିବା ଏକ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 17 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଲୋକମାନେ ନିଆଁରେ ପୋଡ଼ି ଗୁରୁତର ହୋଇଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ତାହା ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଜାରି ରହିଛି ସିଜ୍ ଫାୟାର। ଭାରତୀୟ ସେନା ପକ୍ଷରୁ ବିବୃତ୍ତି ଜାରି କରି ସୂଚନା ଦିଆଯାଇଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ଭିତରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଅସ୍ତ୍ରବିରତି ବୁଝାମଣା ହୋଇଛି। ସଫଳ ହୋଇନି ଇସ୍ରୋର ସାଟେଲାଇଟ୍ EOS-09 ଉତ୍କ୍ଷେପଣ। ଲଞ୍ଚିଂ ବେଳେ ତୃତୀୟ ପର୍ଯ୍ୟାୟର ତ୍ରୁଟି ଯୋଗୁଁ ମିଶନ ସଫଳ ହୋଇପାରିନାହିଁ। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଭି ନାରାୟଣନ। 101ତମ ସାଟେଲାଇଟ୍ ଲଞ୍ଚ କରିଥିଲା ଇସ୍ରୋ। ଭାରତୀୟ ସେନା ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ଜାରି କରାଯାଇଛି। ଭାରତକୁ ନ୍ୟାୟ ମିଳିଥିବା ନେଇ ୱେଷ୍ଟ କମାଣ୍ଡୋ ପୋଷ୍ଟ କରିଛନ୍ତି। ଭିଡିଓରେ ଜଣେ ୱେଷ୍ଟ କମାଣ୍ଡୋ ଜଣେ ସୁରକ୍ଷାକର୍ମୀଙ୍କୁ କହୁଥିବା ଶୁଣାଯାଉଛି ଯେ ଅପରେସନ ସିନ୍ଦୁର ପାକିସ୍ତାନ ପାଇଁ ଏକ ଶିକ୍ଷା ଥିଲା, ଯାହାକୁ ସେମାନେ ଦଶନ୍ଧି ଧରି ଶିଖିନଥିଲେ। ସାଉଥ୍ ସୁପରଷ୍ଟାର କମଲ ହାସନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଠଗ୍ ଲାଇଫ୍ର ଟ୍ରେଲର ରିଲିଜ୍ ହୋଇଛି। ବରିଷ୍ଠ ଫିଲ୍ମ ନିର୍ମାତା ମଣିରତ୍ନମଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଆକ୍ସନ ଥ୍ରିଲରରେ ତ୍ରିଷା କୃଷ୍ଣନ, କମଲ ହାସନ, ସିଲାମ୍ବରସନ ଟିଆର୍ ଏବଂ ସାନ୍ୟା ମାଲହୋତ୍ରା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ବହୁ ଚର୍ଚ୍ଚିତ ତାଲଚେର ଷ୍ଟେସନ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ବିଶୁ ଗୋଛାୟତକୁ ଗିରଫ ପରେ ସିନ୍ ରିକ୍ରିଏସନ୍ କରାଯାଉଛି ପୋଲିସ। ଅପରାଧ ଘଟାଇଥିବା ସମସ୍ତ ସ୍ଥାନରେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଓ ପ୍ରିୟଙ୍କା ସେନାପତି ଲିଙ୍କ ଘଟଣାରେ ଖୋଳତାଡ଼। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୁରୀ ପୋଲିସ। କେନ୍ଦ୍ରୀୟ ଓ ରାଜ୍ୟ ଗୁଇନ୍ଦା ବିଭାଗ ସହ ଯୋଗାଯୋଗରେ ଅଛି ପୁରୀ ପୋଲିସ। ଏନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଘସିଏନ ଗାଁରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ଜଣେ ସିଆର୍ପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ଛୁଟିରେ ଆସିଥିବା ଯବାନଙ୍କ ମୃତଦେହକୁ ଲରମ୍ଭା ପୋଲିସ ଉଦ୍ଧାର କରିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କାକଟପୁର ଥାନା ବାଲାପଡ଼ିଆ ଜଙ୍ଗଲ ଉଦ୍ଧାର ହୋଇଥିବା ନରକଙ୍କାଳ ହେଉଛି ହାରାମଣି ବିଶ୍ୱାଳଙ୍କର। ହାରାମଣି ହେଉଛନ୍ତି ଅସ୍ତରଙ୍ଗ ବ୍ଲକ କୁଳସାହି ଗାଁର। ହାରାମଣିଙ୍କ ପୁଅ ଏହା ସ୍ପଷ୍ଟ କରିଛନ୍ତି। ବେଣା ବୁଦାରୁ ଗତକାଲି ନରକଙ୍କାଳ ମିଳିଥିଲା। ସୁନ୍ଦରଗଡ଼ ବିମଳାଗଡ଼ ରେଲୱେ ଷ୍ଟେସନ ଡ୍ୟାମ୍ ବସ୍ତି ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ ନମ୍ବର BOSM 779 train Raksi railway ସାଇଡିଂରୁ ଲୁହାପଥର ବୋଝେଇ କରି ବିମଳାଗଡ଼ ପଟକୁ ଯାଉଥିବା ବେଳେ ଡ୍ୟାମ୍ ବସ୍ତି ନିକଟରେ ଲାଇନଚ୍ୟୁତ ହୋଇଥିଲା। ଗଜପତି ମାଲରବାଘାଟରେ ଇସ୍ପାତ ବସ୍ ଦୁର୍ଘଟଣା। ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣ ଗୁରୁତର ଥିବାବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଜରିଆରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ 24 ଟିକିଆ ହାତୀପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀପଲ ଦିନବେଳେ ଜଙ୍ଗଲ ଭିତରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟବାସୀ। କଟକ ବାଲିଯାତ୍ରା ଉପର ପଡ଼ିଆରେ 16ତମ ସାହି ଜାତ ସାତ ସାହି କଟକ ନୃତ୍ୟ ଉତ୍ସବ ଆୟୋଜିତ ହୋଇଯାଇଛି। କଟକ ନୃତ୍ୟ ଉତ୍ସବ କମିଟି, ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହୋଇଛି। ଓଡ଼ିଶୀ ନୃତ୍ୟମଣ୍ଡଳ କଳାକାରମାନଙ୍କ ଓଡ଼ିଶୀ ନୃତ୍ୟରୁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।